ମିନି ବିଶ୍ୱକପ୍ ମହାସମର ଚାମ୍ପିୟନ ହେବା ପାଇଁ ଟିମ୍ ଇଣ୍ଡିଆ ସାମ୍ନାରେ 252 ରନ୍। ଅପେକ୍ଷାର ଅନ୍ତ ହେବ, ଟିମ୍ ଇଣ୍ଡିଆର 12 ବର୍ଷର ସ୍ୱପ୍ନ ପୂରଣ ହେବ, ଜଣାପଡ଼ିଯିବ କିଛି ସମୟ ପରେ। ଯଦି ଭାରତ ରନ୍ ଲକ୍ଷ୍ୟ ହାସଲ କରେ, ତେବେ ଖୁସିରେ 140 କୋଟି ଭାରତୀୟ ପୁଣି ଥରେ କାନ୍ଦିବେ। ଆଉ ଯଦି ବାଜି ହାରେ, ତେବେ ପୁଣି 2019 ସେମିଫାଇନାଲ ଦୁଃଖର ହେବ ପୁନରାବୃତ୍ତି। ମ୍ୟାଚ୍ରେ ଗୋଟିଏ ସମୟରେ ନ୍ୟୁଜିଲାଣ୍ଡ ଦୃଢ଼ ସ୍ଥିତିରେ ରହିଥିଲା। ଦୁଇ ଦୁଇଟି କ୍ୟାଚ୍ ଛାଡ଼ିବା ପରେ ରଚିନ ନିଜ ଦମଦାର ପ୍ରଦର୍ଶନ ଜାରି ରଖିଥିଲେ। ମାତ୍ର ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଆସି ତାଙ୍କୁ ଦମଦାର ଅନ୍ଦାଜରେ ଆଉଟ୍ କରିବା ପାଇଁ ବାଧ୍ୟ କରିଥିଲେ। ସେ ଉଭୟ ରଚିନ ଏବଂ କେନ୍ ୱିଲିୟମସନଙ୍କୁ ବାଧ୍ୟ କରିଥିଲେ ପଡ଼ିଆରୁ ଡ୍ରେସିଂ ରୁମ୍ ଯିବା ପାଇଁ। ଫଳରେ ମ୍ୟାଚ୍ର ସ୍ଥିତି ଦୃଢ଼ରେ ରହିଥିଲା ଟିମ୍ ଇଣ୍ଡିଆ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲ ଫାଇଟ୍ରେ ନ୍ୟୁଜିଲାଣ୍ଡ ଭାରତ ସାମ୍ନାରେ 252 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା କିୱି ଦଳ 50 ଓଭରରେ 251 ରନ୍ କରିଛି। ନ୍ୟୁଜିଲାଣ୍ଡ ପକ୍ଷରୁ ପ୍ରାରମ୍ଭିକ ଯୋଡ଼ି ରଚିନ ରବୀନ୍ଦ୍ର ଏବଂ will young ଭଲ ଆରମ୍ଭ ଦେଇଥିଲେ। ଷ୍ଟାର ଅଲରାଉଣ୍ଡର ତଥା ବ୍ୟାଟର ରଚିନ ମାତ୍ର 29 ବଲ୍ରେ ଧୂଆଁଧାର 37 ରନ୍ର ପାଳି ଖେଳି ପ୍ୟାଭେଲିୟନ ଫେରିଥିଲେ। ତାଙ୍କୁ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ଆଉଟ୍ କରିଥିଲେ। ଆଉ ସେପଟେ will young 15 run କରି ବରୁଣ ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହରେ ଫସିଥିଲେ। ରଚିନ କିୱି ଦଳକୁ ବଡ଼ ସ୍କୋର ଆଡ଼କୁ ନେଉଥିବା ସମୟରେ କୁଲଦୀପ ଶକ୍ତ ଧକ୍କା ଦେଇଥିଲେ ନ୍ୟୁଜିଲାଣ୍ଡ ଟିମ୍କୁ। ପରେ କୁଲଦୀପ ଯାଦବ ପଡ଼ିଆକୁ ଆସିଥିବା ତଥା ନ୍ୟୁଜିଲାଣ୍ଡର ମେରୁଦଣ୍ଡ କୁହାଯାଉଥିବା କେନ୍ ୱିଲିୟମସନଙ୍କୁ ନିଜ ସ୍ପିନ୍ ଜାଲରେ ଶିକାର କରିଥିଲେ। ମାତ୍ର 11 ରନ୍ରେ ୱିଲିୟମସନ୍ ପ୍ୟାଭେଲିୟନ ଫେରିଥିଲେ। ଫଳରେ 75 ରନ୍ରେ 3 ୱିକେଟ୍ ହରାଇଥିଲା ନ୍ୟୁଜିଲାଣ୍ଡ। ତା ସହିତ ମ୍ୟାଚ୍ର ମୋଡ଼ ମଧ୍ୟ ବଦଳି ଯାଇଥିଲା। ଏହାବାଦ ନ୍ୟୁଜିଲାଣ୍ଡ ବ୍ୟାଟର ତଥା ଦୁର୍ଦ୍ଧର୍ଷ ଟମ୍ ଲାଥମ୍ ଏବଂ ଗ୍ଲେନ୍ ଫିଲିପ୍ସ ଯଥାକ୍ରମେ 14 ଏବଂ 34 ରନ୍ର ଇନିଂସ ଖେଳିଥିଲେ। ମିଚେଲ ବ୍ରେସୱେଲ୍ ଏବଂ ଅଧିନାୟକ ମିଚେଲ ସାଣ୍ଟନର ଯଥାକ୍ରମେ 53 ଏବଂ 7 ରନ୍ କରିଥିଲେ। ସେପଟେ କିୱି ଦଳ ପକ୍ଷରୁ ଡାରେଲ ମିଚେଲ 63 ରନ୍ର ଦମଦାର ତଥା ଉପଯୋଗୀ ପାଳି ଖେଳି ଫାଇନାଲ ଫାଇଟ୍ରେ ନ୍ୟୁଜିଲାଣ୍ଡକୁ ଭଲ ତଥା ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ସେହିଭଳି ସାର୍ ତଥା ଭାରତୀୟ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ମିଳିଥିଲା ଗୋଟିଏ ୱିକେଟ୍। ମ୍ୟାଚ୍ରେ ମହମ୍ମଦ ସାମି ଭଲ ଖେଳୁଥିବା ଡାରେଲ ମିଚେଲକୁ ଆଉଟ୍ କରି ନ୍ୟୁଜିଲାଣ୍ଡର ବଡ଼ ସ୍କୋରକୁ କମ୍ କରିଦେଇଥିଲେ। ଏବଂ ଶେଷ ଖବର ସୁଦ୍ଧା ଭାରତ ଦମଦାର ଆରମ୍ଭ କରିଛି। 6.4 ଓଭରରେ 44 ରନ୍ କରିନେଇଛି ଭାରତ ଏବଂ ଗୋଟିଏ ମଧ୍ୟ ୱିକେଟ୍ ହରାଇ ନାହିଁ। ରାଜଧାନୀରେ ରାତି ଅଧିଆ ପୋଲିସର ଏନକାଉଣ୍ଟର। ଘାଇଲା ହେଲା ଦୁର୍ଦ୍ଦାନ୍ତ ଏଟିଏମ୍ ଲୁଟେରା ଦୀପକ କୁମାର। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଏକ ଏଟିଏମ୍ ଲୁଟ୍ ପାଇଁ ଆସୁଥିବା ବେଳେ ପୁରୀ ବାଇପାସରେ ଦୀପକକୁ ଗୁଳି ମାରିଥିଲା ସ୍ପେଶାଲ ସ୍କ୍ୱାଡ୍। ଦୀପକର ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଆଉ ରାଞ୍ଚି ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଦୀପକ ନାଁରେ ଓଡ଼ିଶାରେ ରହିଛି ଚାରିଟି ମାମଲା।
ରାଜଧାନୀରେ ଗର୍ଜିଲା ପୋଲିସର ବନ୍ଧୁକ। ଏଟିଏମ୍ ଲୁଟେରାଙ୍କୁ ରାତି ଅଧିଆ ଏନକାଉଣ୍ଟର। ବିହାରୀ ଲୁଟେରା ଦୀପକକୁ ଗୁଳି ମାରିଲା ପୋଲିସ। ଦୁଇ ସହଯୋଗୀ ମଧ୍ୟ ଗିରଫ, ଦାମୀ କାର ଜବତ। ମେଡିକାଲ ଷ୍ଟ୍ରେଚରରେ ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିବା ଏ ଯୁବକ ଜଣକ ହେଉଛି ଜଣେ ଦୁର୍ଦ୍ଦାନ୍ତ ଏଟିଏମ୍ ଲୁଟେରା। ନାଁ ଦୀପକ କୁମାର, ଘର ବିହାର। ଗତକାଲି ରାତିରେ ଦୀପକକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ନିରୀହ ଦେଖାଯାଉଥିବା ଏ ଯୁବକର କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାରା ଦେଶରେ ଏଟିଏମ୍ରୁ ଟଙ୍କା ଲୁଟିବାରେ ଦୀପକ ଓ ତାର ଗ୍ୟାଙ୍ଗ ଥିଲେ ବେଶ୍ ଧୁରନ୍ଧର। ହେଲେ ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରେ ଥିବା ଏକ ଏଟିଏମ୍ ଲୁଟିବା ପାଇଁ ଯାଉଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା ଦୀପକ। ପୋଲିସକୁ ଦେଖି ପ୍ରଥମେ ଗୁଳି ଚଳାଇଥିଲା ଗ୍ୟାଙ୍ଗ, ଯାହାର ପାଲଟା ଜବାବରେ ଜଖମି ହୋଇଥିଲା ଦୁର୍ଦ୍ଦାନ୍ତ ଲୁଟେରା ଦୀପକ। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଆଉ ତଦନ୍ତ ବେଳେ ଜଣାପଡ଼ିଛି, ପୁରୀରୁ ଏକ ଏଟିଏମ୍ ଲୁଟ୍ କରି ନିଜର ସହଯୋଗୀଙ୍କ ସହ ଭୁବନେଶ୍ୱର ଆସିଥିଲା ଏହି ଗ୍ୟାଙ୍ଗ।
ପୋଲିସକୁ ଦେଖି ପ୍ରଥମେ ଦୀପକ ଏବଂ ତାର ସହଯୋଗୀମାନେ ଫାୟାରିଂ କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଉ ପୋଲିସ ଗୁଳିରେ ଜଖମ ହେଇଛି ଦୁର୍ଦ୍ଦାନ୍ତ ଏଟିଏମ୍ ଲୁଟେରା ଦୀପକ କୁମାର।
ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗେ ଏନକାଉଣ୍ଟରରେ ଏଇ ଗ୍ୟାଙ୍ଗର ଜଣେ ଲୋକ ଆହତ ହେଇଛି, ଯାହାକୁ ଏମ୍ସରେ ଇଲାଜ ଚାଲୁଛି। ଏଇ ଗ୍ୟାଙ୍ଗର ଏଇ ଆହତ ଲୋକକୁ ନେଇକି ତିନି ଜଣେ ଧରା ପଡ଼ିଛନ୍ତି। ଦୀପକ କୁମାର, ଯିଏକି ଏନକାଉଣ୍ଟରରେ ପୁଲିସ ଗୋଳିରେ ଆହତ ହେଇଛନ୍ତି।
ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସରେ ଦୀପକକୁ ଭର୍ତ୍ତି କରିଥିଲା ପୋଲିସ। ତାର ଦୁଇ ସହଯୋଗୀ ଦୀପକ ପାଣ୍ଡେ ଓ ଅଭିଷେକ ସିଂଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପୋଲିସ କମିଶନର କହିଛନ୍ତି, ଏମାନେ ସାରା ଦେଶରେ ବୁଲି ବୁଲି ଏଟିଏମ୍ ଲୁଟ୍ କରନ୍ତି।
ଗ୍ୟାଙ୍ଗ ନାଁରେ ବିହାରରେ 2, ଝାଡ଼ଖଣ୍ଡରେ ଗୋଟିଏ ଏବଂ ଓଡ଼ିଶାରେ 4ଟି ମାମଲା ରହିଛି। ଯେଉଁ ଏଟିଏମ୍ ଗୁଡ଼ିକରେ ସୁରକ୍ଷାକର୍ମୀ ନଥାନ୍ତି, ସେସବୁକୁ ଟାର୍ଗେଟ କରନ୍ତି ଏହି ଗ୍ୟାଙ୍ଗ। ଏଟିଏମ୍ ମେସିନ୍ରେ ଫେଭିକ୍ୱିକ୍ ଲଗାଇ ଦିଅନ୍ତି। ଯେଉଁମାନେ ଏଟିଏମ୍ରୁ ଟଙ୍କା କାଢ଼ିବାକୁ ଆସନ୍ତି, ସେମାନେ ଏଟିଏମ୍ କାର୍ଡ ଭର୍ତ୍ତି କରିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ କାର୍ଡ ଅଠାରେ ଲାଗିଯାଏ ଏବଂ ପୂର୍ବ ଯୋଜନା ମୁତାବକ ଏଟିଏମ୍ ଭିତରେ ନିଜ ନମ୍ବରକୁ ହେଲ୍ପଲାଇନ୍ ନମ୍ବର ଭାବେ ଦେଇଥାନ୍ତି। ଯେଉଁମାନଙ୍କର ଏଟିଏମ୍ କାର୍ଡ ମେସିନ୍ରେ ଲାଗିଯାଇଥାଏ, ସେମାନେ ସମ୍ପୃକ୍ତ ନମ୍ବରକୁ ଫୋନ୍ କରିଥାନ୍ତି। ଚତୁରତାର ସହ ଲୁଟେରା ପାସୱାର୍ଡ ମାଗି ଟଙ୍କା ଉଠାଇ ଛୁ ମାରନ୍ତି। ଗ୍ୟାଙ୍ଗ ପାଖରୁ ଏକ ଦାମୀ କାର୍, ବନ୍ଧୁକ, ଗୁଳି, ଏକାଧିକ ଏଟିଏମ୍ କାର୍ଡ, ଅଠା ଜବତ କରାଯାଇଛି।
ଜଣେ ଲୋକ ଯାଉଥିବ, ଆଗରୁ ଫେଭିକ୍ୱିକ୍ ଇତ୍ୟାଦି ଲଗାଇକି ରଖିଥିବେ, ତାର ଏଟିଏମ୍ ସେଠି ଅଟକି ଯିବ। ଅଟକ ଗଲା ପରେ ସେଇ ଜାଗାରେ ଅଲରେଡ଼ି ସେମାନେ ଡିସପ୍ଲେ କରିଦେଇଥିବେ ଗୋଟେ ହେଲ୍ପଲାଇନ୍ ନମ୍ବର। ସେ ହେଲ୍ପଲାଇନ୍ ନମ୍ବରରେ ସେ ଭିକ୍ଟିମ୍ ଫୋନ୍ କରିବ। ଫୋନ୍ କଲା ବେଳେ ମାନେ ବାହାର ଠିଆ ହେଇକି ଅଛନ୍ତି ପୋଜିସନ୍ ନେଇକି, ତାଙ୍କର ଫୋନ୍ରେ ଫୋନ୍ ଆସିବ, ତାକୁ ହେଲ୍ପ ଲାଇନ୍ରେ ସେମାନେ ଗାଇଡ଼ କରିବେ। ଗାଇଡ଼ କଲା ବେଳେ ତାର ପାସୱାର୍ଡ଼ ନେବେ।
ଗତ ଫେବୃଆରୀ 17 ତାରିଖରେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ପ୍ରଥମେ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ଆଉ ଏବେ ଦୀପକକୁ ଏନକାଉଣ୍ଟର ପରେ ଆଗାମୀ ଦିନରେ ରାଜ୍ୟ ବାହାର ଅପରାଧୀଙ୍କ ଉପରେ କିଭଳି ପ୍ରଭାବ ପଡୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ପୋଲିସ ସୂଚନା ଅନୁସାରେ ଲୁଟ୍ ପରେ ରାଜ୍ୟ ବାହାରକୁ ପଳାଉଥିଲେ ଏହି ଗ୍ୟାଙ୍ଗ। ଲୁଟ୍ ଟଙ୍କାରେ ଦାମୀ କାର୍ କିଣି ରାଜ୍ୟ ପରେ ରାଜ୍ୟ ବୁଲୁଥିଲେ। ଗତ 3 ଦିନ ଧରି ଭୁବନେଶ୍ୱରରେ ଡେରା ପକାଇଥିଲେ ଏହି ଗ୍ୟାଙ୍ଗ ଏବଂ ପୋଲିସକୁ ଚକମା ଦେବାକୁ କୌଣସି ହୋଟେଲରେ ରହୁନଥିଲେ। ତେବେ ଏମାନଙ୍କର ସହ ସ୍ଥାନୀୟ ଅପରାଧୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ତାହା ଜାଣିବାକୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରା କଳାକାର ପୀୟୁଷ ଏବଂ ମାଲିକଙ୍କ ଭିତରେ ହୋଇଥିବା ବିବାଦ ଥମିବାର ନାଁ ନେଉନି। ଦୁଇ ଦୁଇଟି ଯାତ୍ରା ପାର୍ଟି ସହିତ ଚୁକ୍ତିକୁ ନେଇ ପୀୟୁଷ ତ୍ରିପାଠୀଙ୍କ ବଢ଼ିଛି ଅଡ଼ୁଆ। ଯାତ୍ରା ହିରୋ ସୁବାସ ବେହେରା ଏନେଇ ପୀୟୁଷଙ୍କୁ କରିଛନ୍ତି କଡ଼ା ସମାଲୋଚନା। କହିଛନ୍ତି, ଯଦି ପୀୟୁଷ ଏମିତି କରିଛନ୍ତି ତାହା ଠିକ୍ ହେଲାନି। ସେପଟେ ଓଲିଉଡ ଭଳି ଜଲିଉଡ ଅବସ୍ଥା ହେବ କି ଆଶଙ୍କା କରି ଯାତ୍ରା ପାଇଁ ଏସ୍ଓପି ଆଣିବାକୁ ସରକାରଙ୍କ ନିକଟରେ ଦାବି କରିବ ଓଡ଼ିଶା ଯାତ୍ରା କମିଟି ମହାସଂଘ।
ଜଲିଉଡରେ ପାଉଣା ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। ପୀୟୁଷ ତ୍ରିପାଠୀଙ୍କ ବିରୋଧରେ ବଡ଼ ଅଭିଯୋଗ। ଦୁଇ ଦୁଇଟି ଯାତ୍ରା ପାର୍ଟି ସହ ଚୁକ୍ତିକୁ ନେଇ ବଢ଼ିଲା ଅଡୁଆ। ଯାତ୍ରା ଜଗତର ନାମୀଦାମୀ କଳାକାର ଭାବେ ପରିଚିତ ପୀୟୁଷ ତ୍ରିପାଠୀ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ସିଂହବାହିନୀ ପାର୍ଟି ସହ ଅଭିନୟ ପାଇଁ ଚୁକ୍ତି କରିଥିବା ପୀୟୁଷ ଏବେ ଅଭିନୟ କରୁଥିବା ସୂର୍ଯ୍ୟ ମନ୍ଦିର ପାଇଁ 2 ବର୍ଷିଆ ଚୁକ୍ତି କରିଛନ୍ତି। ତେଣୁ ଚୁକ୍ତି ଖିଲାପ କରି ପୀୟୁଷ କେମିତି ସିଂହବାହିନୀରେ ଅଭିନୟ କରିବେ ବୋଲି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରଶ୍ନ କରିଛନ୍ତି। 2 ଦିନ ତଳେ ଏକ ନ୍ୟୁଜ୍ ଚ୍ୟାନେଲ ଡିବେଟ୍ରେ ପୀୟୁଷ କହିଥିଲେ ଯେ ଚୁକ୍ତି ଅନୁଯାୟୀ ସେ ସିଂହବାହିନୀରେ ଅଭିନୟ କରିବେ। ଏବେ ସୂର୍ଯ୍ୟ ମନ୍ଦିର ମାଲିକ ଚେତାବନୀ ଦେବା ପରେ ପୀୟୁଷ ପାଇଁ ବଢ଼ିଛି ଅଡୁଆ। ସେପଟେ ଦୁଇ ଜଣ ମାଲିକଙ୍କଠାରୁ ଟଙ୍କା ନେବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରା ଜଗତର ଜଣାଶୁଣା ଅଭିନେତା ସୁବାସ ବେହେରା। ଜଣେ କଳାକାର ଦୁଇଟି ଯାତ୍ରା ପାର୍ଟିରେ କାମ କରିପାରିବେନି, ତେଣୁ ଯଦି ସେ ଟଙ୍କା ନେଇ ଏମିତି ଚୁକ୍ତି କରିଥାନ୍ତି ତାହା ଭୁଲ ବୋଲି କହିଛନ୍ତି ସୁବାସ।
ପୀୟୁଷ ଚଢୁଥିବା ଗାଡ଼ିଟା ତା ନାଁରେ ନୁହେଁ, ତାକୁ ଗୋଟେ କିଏ ଦେଇଛି। ତାକୁ ଆପଣ କହିବେ ଏଇଟା ହଉଛି ମୋ ଦରମାର ମାନଦଣ୍ଡ, ସେଟା କଣ ଠିକ କି? 2 ବର୍ଷ ଚାକିରି କରିକି 2 ବର୍ଷ ପଇସା ନେଇକି ଆଉ ଗୋଟେ ପାର୍ଟିରୁ ଯୋଉ ପଇସା ଆଣିବା ତା ପାଖେ ଭୁଲ। ସେ ଯେତେ ବାଧ୍ୟ କଲେ ବି ତାକୁ ବାରଣ କରିବା କଥା। ବିରାଟ ଭୁଲ ହେଇଛି, ଯାତ୍ରାଟାକୁ ପୁରା ଅପମାନିତ କରି ଦିଆହେଇଛି, ଅପନିନ୍ଦାରେ ଯାତ୍ରାକୁ ପୋତି ପକା ହେଇଛି, ଯୋଉଥିପାଇଁ କି ସାଧାରଣ ଦର୍ଶକଟି ବର୍ତ୍ତମାନ ଯାତ୍ରା କଳାକାରକୁ ଘୃଣା କରିବା ଆରମ୍ଭ କରିଛି।
ସେପଟେ ବିବାଦକୁ ନେଇ ପୀୟୁଷ ଏବଂ ସିଂହବାହିନୀ ମାଲିକ ଉପରେ ବର୍ଷିଛନ୍ତି ଓଡ଼ିଶା ଯାତ୍ରା କମିଟି ମହାସଂଘର ରାଜ୍ୟ ସଂଯୋଜକ ମାନସ ରଞ୍ଜନ ରାୟ ସାମନ୍ତ। ସେ କହିଛନ୍ତି, ଏମିତି ହେଲେ ଓଡ଼ିଆ ସିନେମା ଭଳି ବୁଡ଼ିଯିବ ଯାତ୍ରା ଜଗତ। ଏନେଇ ଷଡ଼ଯନ୍ତ୍ର କରୁଛନ୍ତି କିଛି କଳାକାର ଓ ପ୍ରଯୋଜକ। ଯାତ୍ରା କଳାକାର କାହିଁକି 1 କୋଟି ଟଙ୍କାରେ କିଣା ହେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏତେ ଟଙ୍କାରେ କିଣା ହେବା ପାଇଁ ଯୋଗ୍ୟ କି? ଏନେଇ ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବ ମହାସଂଘ। ଯାତ୍ରାରେ ଏଭଳି ସମସ୍ୟା ଦୂର କରିବାକୁ ସରକାର ଏସ୍ଓପି ଆଣିବାକୁ ଦାବି କରିବ। କଳାକାରଙ୍କ ଏମିତି ରେଟ୍ ବଢ଼ିବା ଯୋଗୁଁ ଟିକେଟ୍ ଦର ବି ବଢ଼ୁଛି, ତେଣୁ ଦର୍ଶକ ଯାତ୍ରାରୁ ମୁହଁ ଫେରାଇ ନେଉଛନ୍ତି। ତେଣୁ 5 ଦିନ ଭିତରେ ସରକାରଙ୍କୁ ଭେଟିବା ସହ ଆଇନର ଆଶ୍ରୟ ନେବେ ବୋଲି ମାନସ କହିଛନ୍ତି।
ବିବାଦ ନୁହଁ, ଏଇଟା ଗୋଟେ ମାନେ ଯାତ୍ରାକୁ ବୁଡ଼େଇବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ ଚାଲିଛି। ଏଇ ସେମ୍ ଜିନିଷ, କାରଣ କଳାକାର ହୁଅନ୍ତୁ କି ମାଲିକମାନେ ହୁଅନ୍ତୁ, ଏଇ ଯୋଉ ଚାଲିଛି ବିତର୍କ, ତର୍କ ବିତର୍କ ଚାଲିଛି ପଇସାକୁ ନେଇକି, ଏଇଟା କ'ଣ ପାଇଁ? ଗୋଟେ କଳାକାର ଆପଣ ସୋସିଆଲ ମିଡିଆରେ କହିଲେ 55 ଲକ୍ଷ।
70 ଲକ୍ଷ, 1 କୋଟି, ମାନେ ଏଇଟା କାହା ପାଖକୁ ଯାଉଛି? ଏଇ ଯୋଉ ପଇସାଟା ନେଉଛନ୍ତି, ଇନଡାଇରେକ୍ଟ କାହା ପାଖରୁ ନେଉଛନ୍ତି? କମିଟି, ଦର୍ଶକ। ମାନେ ଏଠି କ'ଣ କମିଟି ଆଉ ଦର୍ଶକ ମାନଙ୍କୁ ଭୁଆଁ ବୁଲଉଛନ୍ତି। ତାମାନେ କ'ଣ ଅଳ୍ପ ଦିନ ଭିତରେ ଚକ୍ରାନ୍ତ ହଉଛି ନା? ଚକ୍ରାନ୍ତ କରିକି ଯାତ୍ରାକୁ ବର୍ତ୍ତମାନ ବୁଡେଇବା ପାଇଁ ଦିଗ ପରିବର୍ତ୍ତନ ହଉଛି। ବର୍ତ୍ତମାନ ଯାତ୍ରାର ଯୋଉ ଚମକ ଥିଲା, ସେଇଟା ଆଉ ଅଳ୍ପ ଦିନ ଏଇଠୁ ବିପଥଗାମୀ ଅଲରେଡି ଆରମ୍ଭ ହେଇଗଲାଣି।
ବିବାଦ ଯୋଗୁଁ ଯାତ୍ରା ପାର୍ଟି ବଦନାମ ହେବା ସହ କଳାକାରଙ୍କ ଲୋକପ୍ରିୟତା କମିବ। ଯାତ୍ରାକୁ ନେଇ ଯେଉଁ କ୍ରେଜ୍ ଦର୍ଶକଙ୍କ ମଧ୍ୟରେ ରହୁଛି, ତାହା ମଧ୍ୟ ମଉଳିବା ନେଇ ଆଶଙ୍କା କରିଛନ୍ତି ସମୀକ୍ଷକ। ତେବେ ଆଗକୁ ମାମଲା କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ଫୋକସ୍ରେ ଗଞ୍ଜାମ। ସୁଭଦ୍ରା ଯୋଜନା ସହାୟତା ପ୍ରଦାନ ଅବସରରେ ଗଞ୍ଜାମ ଜିଲ୍ଲା ପାଇଁ 638 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ସଭାମଞ୍ଚରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ ମୋହନ। ସେପଟେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ କହିଥିଲେ, ସରକାରଙ୍କ ସଫଳତା ଦେଖି ବିପକ୍ଷଙ୍କ କାହାର ତାପମାତ୍ରା ବଢ଼ୁଛି ତ କାହାର କମୁଛି। ଆଉ ଜବାବ ଦେଇ ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ପ୍ରଦୀପ ଏଭଳି କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ପରେ ଗଞ୍ଜାମ ରାଜନୀତି ସରଗରମ। ଦୁଇ ଜଣାଶୁଣା ଚେହେରା ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ବିଜେଡି ନେତା ରମେଶ ଚାଉ ପଟ୍ଟନାୟକ ମୁହାଁମୁହିଁ। ଶନିବାର ବ୍ରହ୍ମପୁର ଗସ୍ତରେ ଆସି ସୁଭଦ୍ରା ସହାୟତା ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ବିକାଶ ପାଇଁ ଦେଇଥିଲେ ପ୍ରକଳ୍ପ ଭେଟି। ଆଉ ବ୍ରହ୍ମପୁରରେ ପୂର୍ବର ନବୀନ ସରକାରକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଥିଲେ, ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲା, ଗତ 24 ବର୍ଷରେ ମହିଳାଙ୍କ ପାଇଁ କିଛି କରିନଥିଲେ। ବିକାଶମୂଳକ କାମ ଦେଖି ହଜମ କରିପାରୁନାହାନ୍ତି ବିରୋଧୀ। ବିରୋଧୀଙ୍କୁ ହଜମ ଗୁଲି ଦେବାକୁ କହିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରଦୀପ ବାବୁ, ଏ ହଜମ କରିବାର ଗୁଲି ସେଇଟା ବିରୋଧୀ ଦଳର ନେତାମାନଙ୍କୁ ଟିକେ ଦେଇଦେଲେ ତାଙ୍କର ହଜମ ହବ।
ଆଉ ସାଂସଦ ପ୍ରଦୀପ ପାଣିଗ୍ରାହୀ କହିଥିଲେ, ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ରାତି 12ଟାରେ ଦେଖା କରିପାରୁଛନ୍ତି। ଏହା ଦେଖି ବିରୋଧୀଙ୍କର କାହାର ତାପମାତ୍ରା ବଢୁଛି, କାହାର କମୁଛି। ଗଞ୍ଜାମ ଜିଲ୍ଲା 24 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଥିଲା। ହେଲେ ଏବେ 11 ବିଧାୟକ, 2 ସାଂସଦ ଗଞ୍ଜାମ ଜିଲ୍ଲାରୁ ଜିତିଛନ୍ତି।
ଆପଣମାନେ ତୁଳନା କରନ୍ତୁ ଏବେ ସେଇ ନିନ୍ଦୁକମାନେ ଯେଉଁମାନେ ଆମ ସରକାରକୁ ନିନ୍ଦା କରୁଛନ୍ତି, 24 ବର୍ଷର ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର, 24 ବର୍ଷର ଇଭେଣ୍ଟ ମ୍ୟାନେଜମେଣ୍ଟର ସରକାର ବନାମ 9 ମାସର ଲୋକଙ୍କର ସରକାର, ଆପଣମାନଙ୍କର ସରକାର, ୟା ଭିତରେ ତଫାତ କ'ଣ ଅଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କମନ ମ୍ୟାନ୍ ଚିଫ ମିନିଷ୍ଟର୍ସ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନେ ମଧ୍ୟ ଆଜି ରାତି 12ଟା ଘଣ୍ଟେ ବେଳେ ମୁଖ୍ୟମନ୍ତ୍ରୀ ଦେଖା କରିପାରୁଛନ୍ତି, ସକାଳୁ ଗଲେ ଦେଖା କରିପାରୁଛନ୍ତି, ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା କରିପାରୁଛନ୍ତି। ଗଭର୍ଣ୍ଣମେଣ୍ଟରେ 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫିନାନ୍ସ ମିନିଷ୍ଟର ହିସାବରେ 2 ଲକ୍ଷ 90 କୋଟିର ବଜେଟ ଦେଇଛନ୍ତି। ହଲଚଲ ହେଇଛି ଓଡ଼ିଶାରେ। ବିପକ୍ଷ ଦଳମାନେ ଧରାଶାୟୀ ହେଇଛନ୍ତି। କାହାକୁ ଟେମ୍ପରେଚର ଡାଉନ ହେଇଯାଇଛି, କାହାର ଟେମ୍ପରେଚର ଅପ୍ ହେଇଯାଇଛି।
ତେବେ ମୁଖ୍ୟମନ୍ତ୍ରୀ ଓ ସାଂସଦଙ୍କର ଏଭଳି କଟାକ୍ଷରେ ପ୍ରତିକ୍ରିୟା ରଖି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କହିଛନ୍ତି, ପ୍ରଦୀପ ପାଣିଗ୍ରାହୀ ନବୀନଙ୍କ ଆଶୀର୍ବାଦ ପାଇ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ମଧ୍ୟ ପ୍ରଦୀପ ନିଜ ହୃଦୟରେ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଉଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ନିମନ୍ତେ ଏଭଳି କହିଛନ୍ତି ପ୍ରଦୀପ। ମହିଳାଙ୍କୁ 5000 ଟଙ୍କା ଦେବା ଆଳରେ ବିଜେପି କୋଟି କୋଟି ଟଙ୍କା ସାରୁଛି। ତେବେ ଏବେ ବି ଲୋକଙ୍କ ମନରେ ନବୀନ ରାଜ କରୁଛନ୍ତି ବୋଲି କହିଛନ୍ତି ଚାଉ ପଟ୍ଟନାୟକ।
ବର୍ତ୍ତମାନ ଅପୋଜିସନ ଲିଡର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସେ ଦୁଇଥର ଏମଏଲଏ ହେଇଥିଲେ, ମନ୍ତ୍ରୀ ହେଇଥିଲେ, ତା ସହିତ ସେମାନେ ମଧ୍ୟ ଜିଲ୍ଲା ସଭାପତି ହେଇଥିଲେ। ସେ ସବୁବେଳେ ତାଙ୍କୁ ପ୍ରଶଂସା କରି ଆସୁଛନ୍ତି। ଏବେ ମଧ୍ୟ ନିର୍ବାଚିତ ହେଲା ପରେ ତାଙ୍କୁ ପ୍ରଶଂସା କରିଛନ୍ତି। କାଲି ମୁଁ ଯାହା ଦେଖିଲି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ କି ତାଙ୍କୁ ଖୁସି କରିବା ପାଇଁ ଗୋଟେ କଥା କହିଦେଲେ, କିନ୍ତୁ ସିଏ ତା ନିଜର ହୃଦୟରୁ କଥାଟା କହିନାହାନ୍ତି।
13 ବିଧାନସଭା ଆସନ ଥିବା ଗଞ୍ଜାମକୁ ବିଜେଡିର ଗଡ଼ କୁହାଯାଉଥିଲା। ହେଲେ 2024 ନିର୍ବାଚନରେ ବିଜେଡି ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିବା ବେଳେ 11ଟିରେ ବିଜେପି ଏବଂ ଗୋଟିଏ ଆସନ ଜିତିଛି କଂଗ୍ରେସ। ତେଣୁ ଏବେ ଗଞ୍ଜାମ ଜିଲ୍ଲାକୁ ଅଧିକ ଫୋକସ୍ କରୁଛି ବିଜେପି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
News 18 ଓଡ଼ିଆର ମହାପ୍ରଭାବ। ଆଉ ଜୀବନକୁ ବାଜି ଲଗାଇ ବଣ୍ଡାଘାଟି ପାର ହେବେନି ସ୍ଥାନୀୟ ଲୋକେ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। 5 କୋଟି ଟଙ୍କାର ଗାର୍ଡୱାଲ ନିର୍ମାଣ କରୁଛି ପୂର୍ତ୍ତ ବିଭାଗ। ରାସ୍ତା ପାର ହେବା ସମୟରେ ଆଉ ପଡ଼ିବନି ପଥର କିମ୍ବା ଧସିବନି ମାଟି।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
James.
ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଅପରାଧୀକୁ ଏନକାଉଣ୍ଟର। ଏଟିଏମ୍ ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଆନ୍ତଃରାଜ୍ୟ ଲୁଟେରା ଦୀପକ କୁମାରକୁ ଜଖମ କରିଛି ସ୍ପେଶାଲ ସ୍କ୍ୱାଡ୍। ଦୀପକ କୁମାର ବିହାର ଅଞ୍ଚଳର ହୋଇଥିବା ବେଳେ ଓଡ଼ିଶା ଆସି ବିଭିନ୍ନ ଏଟିଏମ୍ ଲୁଟ୍ କରୁଥିଲା। ବଡ଼ଗଡ଼ ଥାନା ଅଞ୍ଚଳରେ ଏକ ଏଟିଏମ୍ ଲୁଟ୍ ଉଦ୍ୟମ ପାଇଁ ଆସିଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ପୋଲିସ ଉପରେ ଗୁଳି ଚଳାଇଥିବା ବେଳେ ପୋଲିସର ପାଲଟା ଆକ୍ରମଣରେ ଦୀପକର ବାମ ଗୋଡ଼ରେ ଗୁଳି ବାଜିଥିଲା। କେମିତି ଲୁଟୁଥିଲେ ଏଟିଏମ୍, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଏମାନେ ସାରା ଦେଶରେ ବୁଲି ବୁଲି ଏଟିଏମ୍ ଲୁଟ୍ କରନ୍ତି। ଦୀପକକୁ ଏନକାଉଣ୍ଟର ବେଳେ ତାର ଦୁଇ ସହଯୋଗୀକୁ ଗିରଫ କରାଯାଇଛି। ଦୁଇ ସହଯୋଗୀ ହେଉଛନ୍ତି ଦୀପକ ପାଣ୍ଡେ ଓ ଅଭିଷେକ ସିଂ। ଏହି ଗ୍ୟାଙ୍ଗ ନାଁରେ ବିହାରରେ 2, ଝାଡ଼ଖଣ୍ଡରେ 1, ଓଡ଼ିଶାରେ 4ଟି କେସ୍ ରହିଛି। ସୁରକ୍ଷାକର୍ମୀ ନଥିବା ଏଟିଏମ୍ ଗୁଡ଼ିକୁ ଟାର୍ଗେଟ କରନ୍ତି ଏମାନେ। ସୁରକ୍ଷାକର୍ମୀ ନଥିବା ଏଟିଏମ୍ରେ ଏମାନେ ଏଟିଏମ୍ କାର୍ଡ ପଶିବା ସ୍ଥାନରେ ଅଠା ଲଗାଇ ଦିଅନ୍ତି। ଗ୍ରାହକ ଏଟିଏମ୍ କାର୍ଡ ଭରିବା ବେଳେ ଅଠା ଲାଗିଯାଏ। ଆଉ ପୂର୍ବରୁ ଏଟିଏମ୍ ଭିତରେ ହେଲ୍ପଲାଇନ୍ ନମ୍ବର, ନିଜ ନମ୍ବର ଲଗାଇଥାନ୍ତି। ସମ୍ପୃକ୍ତ ନମ୍ବରକୁ ଫୋନ୍ କରିଥାନ୍ତି ଗ୍ରାହକ। ଚତୁରତାର ସହିତ ଗ୍ରାହକଙ୍କର ପାସୱାର୍ଡ ମାଗିଥାନ୍ତି ଲୁଟେରା। ଆଉ ତାପରେ ପାସୱାର୍ଡ ମାଗି ଟଙ୍କା ଉଠାଇ ଛୁ ମାରନ୍ତି। ଲୁଟ୍ ପରେ ନିଜ କାର୍ ଯୋଗେ ଚମ୍ପଟ ମାରିଥାନ୍ତି। ଗତକାଲି ପୁରୀରେ ଏକ ଏଟିଏମ୍ରୁ ସମାନ ଢଙ୍ଗରେ ଟଙ୍କା ଲୁଟ୍ କରିଥିଲେ ଲୁଟେରା। ଆଉ ଲୁଟ୍ ପରେ ଭୁବନେଶ୍ୱରର ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରୁ ଲୁଟିବା ପାଇଁ ଯୋଜନା କରିଥିଲେ। ଆଉ ଏହି ସମୟରେ ଲୁଟେରାଙ୍କର ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ପ୍ରଥମେ ଦୀପକ କୁମାର ଗୁଳି ଚଳାଇଥିଲା, ଆଉ ଯାହାପରେ ପାଲଟା ଜବାବ ଦେଇଥିଲା ପୋଲିସ। ଦୀପକ କୁମାରର ବାମ ଗୋଡ଼ରେ ଗୁଳି ବାଜିଥିଲା। ଆଉ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗ ପାଖରୁ ଏକ ଦାମୀ କାର୍, ବନ୍ଧୁକ, ଗୁଳି, ଏକାଧିକ ଏଟିଏମ୍ କାର୍ଡ, ଅଠା ଜବତ କରାଯାଇଛି। ଜବତ ଗତ 3 ଦିନ ଧରି ଏ ଗ୍ୟାଙ୍ଗ ଭୁବନେଶ୍ୱରରେ ବୁଲୁଥିଲେ। ଲୁଟ୍ ପାଇଁ ଏମାନେ ନିଜର କାର୍ ଯୋଗେ ବିଭିନ୍ନ ସ୍ଥାନରେ ବୁଲାବୁଲି କରିବା ପରେ ଲୁଟ୍ କରିସାରି ଚମ୍ପଟ ମାରିଥାନ୍ତି। ଏଟିଏମ୍ ଲୁଟ୍ କରିବା ପାଇଁ ଦୀପକ କୁମାରକୁ ଏନକାଉଣ୍ଟର ଘଟଣାରେ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ପ୍ରତିକ୍ରିୟା। ଏମାନେ ସାରା ଦେଶରେ ବୁଲି ବୁଲି ଚୋରି କରନ୍ତି। ଦୁଇଟି ସହଯୋଗୀ ଦୀପକ ପାଣ୍ଡେ ଓ ଅଭିଷେକ ସିଂଙ୍କୁ ଗିରଫ କରାଯାଇଛି। ଗ୍ୟାଙ୍ଗ ନାଁରେ ବିହାରରେ 2, ଝାଡ଼ଖଣ୍ଡରେ 1, ଓଡ଼ିଶାରେ 4ଟି କେସ୍ ରହିଛି। ସୁରକ୍ଷାକର୍ମୀ ନଥିବା ଏଟିଏମ୍ ଗୁଡ଼ିକୁ ଏମାନେ ଟାର୍ଗେଟ କରିଥାନ୍ତି। ଖରାକୁ ନେଇ ପାଣିପାଗ ବିଭାଗର ବଡ଼ ଅପଡେଟ୍। ଆଗାମୀ 5 ଦିନ।
ମହିଳା ଭୋଟ ବ୍ୟାଙ୍କ ପାଇଁ ଜିତିଛି କି ବିଜେପି ସରକାର? ମହିଳା ଭୋଟ ବ୍ୟାଙ୍କ ପାଇଁ ହାରିଲା କି ବିଜେଡି? ପ୍ରମିଳା ମଲ୍ଲିକ କହିଲେ, ମହିଳାଙ୍କ ପାଇଁ କେତେ କ'ଣ କରିଛନ୍ତି ବିଜୁ ଏବଂ ନବୀନ, କିନ୍ତୁ ଭୋଟ ବେଳେ ମହିଳାମାନେ କେମିତି ଭୁଲିଗଲେ? ହେଲେ ବିଜେପି କହିଛି, 24 ବର୍ଷ ହେଲା କଥା ଦେଇ ରଖୁନଥିଲା ବିଜୁ ଜନତା ଦଳ। ଆଉ ଏବେ ସୁଭଦ୍ରାକୁ ନେଇ ମହିଳାଙ୍କ ଆସ୍ଥାଭାଜନ ହେବା ପାଇଁ ବିଜେପି କରୁଛି ଆକ୍ସନ ପ୍ଲାନ୍।
24 ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇଥିଲା କି ମହିଳା ଭୋଟ? ବିଜେଡି ପରାଜୟର ଅନ୍ୟ ଏକ କାରଣ ଥିଲା କି ମହିଳା ଭୋଟ? ବିଜେପିର ବମ୍ପର ବିଜୟ ପଛରେ ମହିଳା ସାଜିଲେ କି ଟ୍ରମ୍ପ କାର୍ଡ?
24 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେଲା ଆଉ ଓଡ଼ିଶାରେ ସରକାର କଲା। ୟା ଭିତରେ 8 ମାସ ବିତି ସାରିଛି, କିନ୍ତୁ ବିଜୁ ଜନତା ଦଳ ଏଯାଏଁ ପୋଷ୍ଟମର୍ଟମ ଜାରି ରଖିଛି। ଦଳ କାହିଁକି ପରାଜୟ କଲା ଆଉ ପରାଜୟ ପଛର କାରଣ କ'ଣ, ଏହାକୁ ନେଇ ବିଜୁ ଜନତା ଦଳର ନେତାମାନେ ମଝିରେ ମଝିରେ ଯେଭଳି ବୟାନ ରଖୁଛନ୍ତି, ତାକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ଣତା ଦେଖିବା ପାଇଁ ମିଳୁଛି।
ମହିଳା ଦିବସ ପାଳନ ଅବସରରେ ଶଙ୍ଖ ଭବନରେ ନବୀନଙ୍କ ଆଗରେ ନିର୍ବାଚନ ପରାଜୟକୁ ନେଇ ବିଧାୟିକା ପ୍ରମିଳା ମଲ୍ଲିକ ଯେଉଁ ଭାଷଣ ଦେଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ପ୍ରମିଳା ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ମହିଳା ଭୋଟ ବିଜେପି ସପକ୍ଷରେ ଗଲା, ଯେଉଁଥିପାଇଁ ବିଜେଡି ହାରିଲା। ପ୍ରମିଳା କହିଛନ୍ତି, ବିଜୁ ପଟ୍ଟନାୟକ ଓ ନବୀନ ମହିଳାଙ୍କ ପାଇଁ କେତେ କ'ଣ କରିଛନ୍ତି, କିନ୍ତୁ ନିର୍ବାଚନ ବେଳେ ମହିଳାମାନେ କେମିତି ଭୁଲିଗଲେ? କ'ଣ 5000 50,000 ପାଇଁ ଭୁଲିଗଲେ 24 ବର୍ଷରେ କ'ଣ ହୋଇଛି? କ'ଣ ପାଇଁ ଅଭିମାନ? ଅଭିମାନ ଭାଙ୍ଗିବ ନା ନାହିଁ? ଏକ ବର୍ଷ ଗଲା, ଆଉ 4 ବର୍ଷ ଲଢ଼େଇ ହେବ ତ? ଏ ଲଢ଼େଇ ଆଜିଠୁ ଚାଲିବ। ପରିବର୍ତ୍ତନ ସରକାର କେବଳ ରଙ୍ଗ ପରିବର୍ତ୍ତନ, ରାସ୍ତାଘାଟ ପରିବର୍ତ୍ତନ କରୁଛନ୍ତି। ରାସ୍ତାରେ ଫଟୋ ଲଗେଇ ଗୋଟେ ବୋର୍ଡ ମାରିଦେଲେ, ଯେଉଁଠିକି ଜାଣିନାହାନ୍ତି ରାସ୍ତା କେଉଁଠୁ ଆରମ୍ଭ, କେଉଁଠୁ ଶେଷ।
ଆଜି ଯୋଉ ମହିଳାଟିଏ ସରପଞ୍ଚ ହେଇଛି, ସମିତି ସଭ୍ୟ ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି, ଏମଏଲଏ ହେଇଛି, ଏମପି ହେଇଛି, ସେ ଦାନ ହଉଛି ନବୀନ ପଟ୍ଟନାୟକଙ୍କର, ସେ ଦାନ ହଉଛି ବିଜୁ ପଟ୍ଟନାୟକଙ୍କର। ସେ ଦାନକୁ କଣ ଆମେ ଏତେ ଶୀଘ୍ର ଭୁଲିଯିବା? ଭୁଲିବା ନାହିଁ ତ? କେମିତି ଭୁଲିଗଲେ ଇଲେକ୍ସନ ବେଳେ? କାହିଁକି ଭୁଲିଲେ? ଏ ମିଛ ଲାଞ୍ଚ କଥା ଶୁଣି। କିଏ 5000 ଦେବ, କିଏ 50,000 ଦେବ, କିଏ ଲକ୍ଷେ ଦେବ, ଏଇ କଥାରେ ଭଉଣୀମାନେ ଭୁଲିଗଲେ।
କିଛି ମହିଳାମାନେ ତା ଦେହରେ ପ୍ରଲୋଭିତ ହେଇଥିଲେ। କ୍ଷମତାକୁ ଆସିଲା ପରେ କ'ଣ କଲେ? ସେ 50,000 ତ ଦେଲେନି, ସେ କହିଲେ 5 ବର୍ଷରେ 50,000 ଦେବେ, ଅର୍ଥାତ୍ 5 ବର୍ଷରେ ପ୍ରତିବର୍ଷ 10,000 ଦେବେ। ତାକୁ ଯଦି ଆପଣ ବ୍ରେକଅପ୍ କରିବେ, ମାସକୁ ହେଲା ଆପଣଙ୍କର 800 ଟଙ୍କା, ଦିନକୁ ହେଲା 27 ଟଙ୍କା। ୟା ଦେହରେ ଗଣମାଧ୍ୟମରେ ହଉ ବା ପ୍ରିଣ୍ଟ ମିଡ଼ିଆରେ ହଉ ବା ରାଜନୈତିକ ଉକ୍ତିରେ ହଉ, ସେ ବାରମ୍ବାର କହୁଛନ୍ତି ୟା ଦେହରେ ମହିଳା ସ୍ୱାବଲମ୍ବୀ ହେବେ, ସଶକ୍ତ ହେବେ। ମୋତେ କୁହନ୍ତୁ, 10,000 ଟଙ୍କା ବର୍ଷକୁ ଜଣେ ମହିଳା ଯଦି ପାଇବ, କିଭଳି ଭାବରେ ସେ ସଶକ୍ତ ହେବ?
ସେପଟେ ଯଦି ଦେଖିବା, 24 ନିର୍ବାଚନରେ ପ୍ରମୁଖ ଟ୍ରମ୍ପ କାର୍ଡ ଥିଲା ମହିଳା ଭୋଟ ବ୍ୟାଙ୍କ। ଟ୍ରେଣ୍ଡ କହୁଥିଲା ମହିଳା ଭୋଟ ଯାହା ସପକ୍ଷରେ ଯିବ ସେ ଦଳ ବାଜି ମାରିବ। ବିଜେପିର କେନ୍ଦ୍ରୀୟ ନେତା ଓଡ଼ିଶାର ଭୋଟିଂ ପଲ୍ସ ଭଲ ଭାବରେ ପଢ଼ିଥିଲେ, ଯାହାକୁ ନେଇ ସ୍ୱତନ୍ତ୍ର ରଣନୀତି କରିଥିଲା ବିଜେପି, ଯେଉଁଥିପାଇଁ ନିର୍ବାଚନୀ ଇସ୍ତେହାର, ସୁଭଦ୍ରା ଯୋଜନା ଭଳି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା। ନିର୍ବାଚନୀ ପ୍ରଚାରରେ ମଧ୍ୟ ଏହାକୁ ପ୍ରମୁଖ ଅସ୍ତ୍ର କରି ବିଜେପି ସଫଳ ମଧ୍ୟ ହେଲା। ବିଜେପି ସରକାର ଆସିବା ପରେ ଦଳ ସପକ୍ଷରେ ମହିଳା ଭୋଟ କିଭଳି ଆଗକୁ ମଧ୍ୟ ରହିବ, ସେଥିପାଇଁ ସୁଭଦ୍ରା ଭଳି ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ଆଗରେ ରଖିଛି। ଆଉ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ବିଜେଡି 24 ବର୍ଷରେ ମହିଳାଙ୍କ ପାଇଁ କିଛି କରିନଥିଲା, କିନ୍ତୁ ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଲୁ ଏବଂ ଏବେ ପୂରଣ କଲୁ।
ଦେଖନ୍ତୁ, ଦୀର୍ଘ ଦିନ ଧରିକି ମହିଳାମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ବିଜୁ ଜନତା ଦଳ ଯେମିତି ତାଙ୍କୁ ୟୁଟିଲାଇଜ କରୁଥିଲା, ମିଶନ ଶକ୍ତିକୁ ଯେତେ ମିସୟୁଜ କରୁଥିଲେ ପଲିଟିକାଲି, ଆଉ ମହିଳାମାନଙ୍କର ଅବସ୍ଥା ଓଡ଼ିଶାରେ ଯେମିତି ଖରାପ ହେଇ ହେଇକା ଯାଉଥିଲା। ବିକାଶର ରାଜନୀତି ଭାରତୀୟ ଜନତା ପାର୍ଟି କରେ ଆଉ ଆଲୋଚନାର ରାଜନୀତି ବିଜୁ ଜନତା ଦଳ କରେ।
24 ନିର୍ବାଚନ ସରିଛି ସତ, କିନ୍ତୁ ବିଜେପି କାହିଁକି ଜିତିଲା, ବିଜେଡି କ'ଣ ପାଇଁ ହାରିଲା, ତାର ତର୍ଜମା କରୁଛନ୍ତି ଦଳୀୟ ନେତା। ଆଉ ମହିଳା ଭୋଟ ବ୍ୟାଙ୍କକୁ ନେଇ ହେଉଛି ସବୁଠୁ ବଡ଼ ତର୍ଜମା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଆଉ ଜୀବନକୁ ବାଜି ଲଗାଇ ବଣ୍ଡାଘାଟି ପାର ହେବେନି ସ୍ଥାନୀୟ ଲୋକେ। ପାହାଡ଼ ଉପରୁ ମାଟି ସହିତ ପଥର ଖସୁଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ବଣ୍ଡାଘାଟିରେ 5 କୋଟି ଟଙ୍କାର ଗାର୍ଡୱାଲ ନିର୍ମାଣ କରୁଛି ପୂର୍ତ୍ତ ବିଭାଗ, ଆଉ ଯାହାକୁ ନେଇ ବେଶ ଉତ୍ସାହିତ ବଣ୍ଡା ଜନଜାତି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବଣ୍ଡାଘାଟିରେ ନିର୍ମାଣ ହେଲା ଗାର୍ଡୱାଲ। ରାସ୍ତା ପାର ହେବା ସମୟରେ ଆଉ ଭୟ ରହିବନି। ବିପଦ ମୁକ୍ତ ହେଲେ ବଣ୍ଡା ଜନଜାତି। ଭଲ କରି ଦେଖନ୍ତୁ ଏହି ଦୁଇଟି ଦୃଶ୍ୟ, ବଣ୍ଡାଘାଟିର ସେହି ବିପଦପୂର୍ଣ୍ଣ ରାସ୍ତା ଆଉ ଏବେ ସେଠାରେ ଚାଲିଥିବା ନିର୍ମାଣ କାମ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟି ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଏହା ଆଣିଦେଇଛି ବଡ଼ ଆଶ୍ୱସ୍ତି। ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ ପରେ କର୍ତ୍ତୃପକ୍ଷ ନେଇଛନ୍ତି ବଡ଼ ପଦକ୍ଷେପ। ଆରମ୍ଭ ହୋଇଛି ବଣ୍ଡାଘାଟି ରାସ୍ତା କାମ। 1200 ମିଟର ଗାର୍ଡ ୱାଲ୍ ସହ ବ୍ରିଜ୍ ନିର୍ମାଣ କରିବ ପୂର୍ତ୍ତ ବିଭାଗ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଖୁସିର ଲହରୀ।
ନ୍ୟୁଜ୍ 18 ଓଡ଼ିଆ ଯେଉଁ ଚ୍ୟାନେଲ, ଏଠି ଆମ ବର୍ଷା ପାଣି ଯେଉଁ ଆସିଲା ବେଳେ ଯେଉଁ ଯେମିତି ପାହାଡ଼ ଖସୁଥିଲା, ସେଟାକୁ ଆସିକି ଆମର ଏଇ ମିଡ଼ିଆ ମାଧ୍ୟମରେ ପ୍ରସାର କରିକି ମାନେ ଗଣମାଧ୍ୟମ ପର୍ଯ୍ୟନ୍ତ ପହଞ୍ଚାଇଥିବା ଯୋଗୁଁ, ସରକାରଙ୍କର ମାନେ ଷ୍ଟେଜ ପର୍ଯ୍ୟନ୍ତ ପହଞ୍ଚାଇଥିବା ଯୋଗୁଁ, ଏଇଟା ଯେଉଁ କାମ ଏବେ ହେଉଛି, ସେଥିପାଇଁ ଏଇ ନ୍ୟୁଜ୍ 18 ଓଡ଼ିଆକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏବେ ଗାର୍ଡ଼ୱାଲ ଖଡ଼େ ଆମକୁ ସୁବିଧା ହବ ଆଜ୍ଞା। ତମେ ଆସିଥିଲୁ ଆଜ୍ଞା, ସେମିତି ବେଳେ ପଥର ଖସିଲା ବେଳେ, ସେତେବେଳେ ସେ ଏବେ ଗାର୍ଡ଼ୱାଲ ହେଲା ଆଜ୍ଞା।
ସମୁଦ୍ର ପତନଠାରୁ 5000 ଫୁଟ ଉପରେ ରହିଥିବା ଏହି ଅଞ୍ଚଳ ଦୁଇଟି ପଞ୍ଚାୟତକୁ ନେଇ ଗଠିତ। 8000ରୁ ଉର୍ଦ୍ଧ୍ୱ ଲୋକେ ଏଠାରେ ବସବାସ କରନ୍ତି। ବିଗତ ସରକାର ରାସ୍ତା ନିର୍ମାଣ କରିଥିଲେ ସତ, କିନ୍ତୁ ବିପଦକୁ ଡାକି ଆଣିଥିଲା ପାହାଡ଼ିଆ ଦୁଃଖ। ପାହାଡ଼ରୁ ମାଟି ଅତଡ଼ା ଖସୁଥିବା ବେଳେ ରାସ୍ତାର ତଳ ପାର୍ଶ୍ୱରୁ ସମ୍ପୂର୍ଣ୍ଣ ମାଟି ଧସି ଯାଇଛି। ବର୍ଷା ସମୟରେ କିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ବଣ୍ଡାଘାଟିରେ ଯାତାୟାତ କରୁଛନ୍ତି, ତାହା ଆମେ ଦେଖାଇଥିଲୁ, ଯାହାକୁ ନେଇ ତତ୍ପରତା ଦେଖାଇଛି ପୂର୍ତ୍ତ ବିଭାଗ। ବିଭାଗୀୟ ଯନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରି ସରକାରଙ୍କୁ ଜଣାଇ ଟେଣ୍ଡର ଆହ୍ୱାନ କରିଥିଲେ। ଆଉ ଏବେ ନିର୍ମାଣ କାମ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। କେବଳ ଗାର୍ଡୱାଲ ନୁହେଁ, ଅଙ୍କା ବଙ୍କା ରାସ୍ତା ପାର୍ଶ୍ୱରେ କଂକ୍ରିଟ କାମ କରାଯିବ ବୋଲି ପୂର୍ତ୍ତ ବିଭାଗ କହିଛି, ଯାହାକୁ ସ୍ୱାଗତ କରିଛନ୍ତି ବଣ୍ଡାଘାଟି ବାସିନ୍ଦା।
1997 ବେଳେ ସେମିତି ବେଳେ ବାଳି ବହୁତ ଥିଲା ଆଜ୍ଞା, ରାସ୍ତା ନଥିଲା, ଖାଲି ସିପିକର ରହିଥିଲା। ସେ ଲୋକମାନେ ଯିବା ଆସିବା ପାଇଁ ଡରୁଥିଲେ ଆଜ୍ଞା। ଏବେ ଦେଖ, ଏ ରାସ୍ତା ହେଇଗଲା, ରାସ୍ତା ପାଇଁ ମାତ୍ର ସବୁ ଲୋକର ସୁବିଧା ହେଇଗଲାଣି।
ବଣ୍ଡାଘାଟି ରାସ୍ତାରେ ପ୍ରଶାସନର ଏହି ବଡ଼ ପଦକ୍ଷେପ ସ୍ଥାନୀୟ ଲୋକଙ୍କୁ ବଡ଼ ବିପଦରୁ କରିଛି ମୁକ୍ତ।
ଖବର ବାଜିଲା ଏବଂ ପ୍ରଶାସନ ଚେତିଲା, ଆଉ ଆରମ୍ଭ ହେଲା ବଣ୍ଡାଘାଟିରେ ଗାର୍ଡୱାଲ ନିର୍ମାଣ କାମ। କୋଟିଏ କି 2 କୋଟିର ନୁହେଁ, 5 କୋଟିରୁ ଅଧିକ ଟଙ୍କାର କାମ ଆରମ୍ଭ କରିଛି ପୂର୍ତ୍ତ ବିଭାଗ, ଯାହାକୁ ନେଇ ଏବେ ସ୍ୱାଗତ ଜଣାଇଛନ୍ତି ଏହି ବଣ୍ଡାଘାଟିର ଅଧିବାସୀ। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।